ସ୍ୱାମୀର ପରକୀୟା ନେଇ ଅଭିଯୋଗ ପାଇବା ପରେ ବର୍ତ୍ତମାନ ଆଉ ଜଣେ ମହିଳାଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି ସ୍ତ୍ରୀ। ଏଭଳି ଗୋଟିଏ ଅଭାବନୀୟ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ମିଳିଛି, ଦେଖିବେ ଯଦି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ନୀଳାଦ୍ରି ବିହାର ଅଞ୍ଚଳରେ। ପ୍ରକୃତ ପକ୍ଷେ ଘଟଣା କ'ଣ, କ'ଣ ପାଇଁ ଜଣେ ମହିଳା ବର୍ତ୍ତମାନ ବର୍ଷାରେ ଓଦା ହେଇ ଏଠି ବସିଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କର କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ଆପଣ ଏଇ ଘର ସାମ୍ନାରେ ବର୍ତ୍ତମାନ ବସିଛନ୍ତି ଧାରଣାରେ?
ମୋ ସ୍ୱାମୀ ସତ୍ୟଜିତ ଦାସ ଆଜି ସକାଳେ ସୌଜନ୍ୟ ସାମନ୍ତରାୟଙ୍କ ବାପ ଘର ଏଇଟା, ସେ ସ୍ତ୍ରୀ ଲୋକ ଜଣକ ଏଇଠି ଅଛି, ତାକୁ ଦେଖା କରିବାକୁ ଆସିଥିଲେ। ମୁଁ ଯେତେବେଳେ ପଚାରିଲି, ମୋତେ କହିଲେ ମିଛ କଥା, ମୁଁ ଯାଇନି, ତୋତେ କିଏ ସେ କହିଛି ଫୋନ୍ କରିକି? ମୁଁ କହିଲି ମୋତେ ଯିଏ କଥା କହିଲା, ତମେ ଯାଇଥିଲ ନା? ନା, ମୁଁ ଯାଇନି, ମିଛ କଥା। ମୁଁ ସେଠୁ ଆସିକି ଜାଣିବାକୁ ଚାହିଁଥିଲି କି ଏ ସ୍ତ୍ରୀ ଲୋକ ଅଛି ନା ନାହିଁ। ତାପରେ ଦେଖିଲି ବାଲକୁନିରେ ଛିଡ଼ା ହେଇ ଫଟୋ ଉଠେଇଛି ତା ଫଟୋଟା। ସେ ସ୍ତ୍ରୀ ଲୋକ ଆସିଲା ବୋଲି ମୁଁ ଖବର ନାହିଁ ତ। ତାପରେ ତମାଣ୍ଡୋ ଫୋନ୍ କଲି ଆଗେ, ତମାଣ୍ଡୋ ତା ଘର ଯେଉଁଠି ସେ ରହୁଛି, ଯେଉଁଠି ତା ସ୍ୱାମୀ ପାଖରେ, ତମାଣ୍ଡୋକୁ ଫୋନ୍ କଲି। ତମାଣ୍ଡୋରେ ଜଣେ କହିଲେ ମ୍ୟାଡ଼ାମ୍, ସିଏ ଅବିକା ସକାଳୁ ବାହାରିକି ଯାଇଛି, କୁଆଡ଼େ ଯାଇଛି ଆମେ ଜାଣିନୁ। ତାପରେ ଏଇଠି ଦେଖିଲି ବାଲକୁନିରେ ତାକୁ ଆଉ ତା ପୁଅକୁ ଦେଖିଲି।
କାହାକୁ ଦେଖିଲେ ଏଠି?
ସେଇ ସ୍ତ୍ରୀ ଲୋକ ସୌଜନ୍ୟ ସାମନ୍ତରାୟ, ଯିଏ ମୋ ସ୍ୱାମୀ ସାଙ୍ଗରେ ଯିଏ ପ୍ରେମ ଲୀଳା ସମ୍ପର୍କ କରିଛି ଆଜିକି 23 ବର୍ଷ ହେଲା।
ସିଏ କିଏ?
ମୋ ସ୍ୱାମୀ ମୋତେ କହୁଛି 23 ବର୍ଷ ହେଲା ସମ୍ପର୍କ ରଖିଛି, ମୁଁ ତାକୁ ଛାଡ଼ିବି ନାହିଁ।
କ'ଣ ପ୍ରମାଣ ଅଛି ଆପଣଙ୍କ ସ୍ୱାମୀ ସହିତ?
ବହୁତ ଗୁଡ଼ା ପ୍ରମାଣ ଅଛି, ଚିଠି ଅଛି, ଲେଟର ଅଛି, ବହୁତ ଗୁଡ଼ା ଜିନିଷ ବି ଗିଫ୍ଟ କରିଦେଇଛି ସବୁ, ସେଗୁଡ଼ା ବି ସବୁ ଅଛି। କିଛି ମାନୁନାହାନ୍ତି ସେଗୁଡ଼ା, କହୁଛନ୍ତି ଏଗୁଡ଼ା ସବୁ ମିଛ କଥା, ସିଏ ମୋତେ ଦେଇନି କିଛି।
କ'ଣ ସବୁ ଚିଠି ଅଛି ଆପଣଙ୍କ ପାଖରେ?
ସବୁ ପାଖରେ ଅଛି, କେତେ ଗୁଡ଼ା ମେସେଜ ଅଛି, ଭଏସ୍ ମେସେଜ ଅଛି, ଇଏ CCTV camera footage ବି ଅଛି। ସେମାନେ ଖଣ୍ଡଗିରିର ମଧୁସୂଦନ ପାର୍କକୁ ବି ଯାଇଥିଲେ, ସେଠିକାର CCTV footage ବି ମୋ ପାଖରେ ଅଛି। ତଥାପି ମାନିଲେ ନାହିଁ ସେମାନେ, କାରଣ CCTV ଫୁଟେଜଟା ଟିକେ ଦୂର ହେଇଗଲା, କାରଣ ଆଉ କିଛି CCTV ନଥିଲା ସେଠି, ଗୋଟିଏ CCTV ଥିଲା ସେ। ତଥାପି ମୁଁ ଆଣିଛି। ଯଦି ନଥାନ୍ତା, ପର୍ଟିକୁଲାର ଏତେ ଲୋକ ଯାଉଛନ୍ତି, କାହାର ଫଟୋ ମୁଁ ଇଏ କଲିନି, ସେଇ ଲୋକର ଫଟୋ କାହିଁ ମୁଁ ଇଏ କଲି ଷ୍ଟଡି? କାରଣ ସେଇ ଗେଞ୍ଜି ମୋ ପାଖରେ ବି ଅଛି, ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି ମୋ ପାଖରେ ଅଛି। ଆଉ ଦିନ ରାତିରେ ଆସିଥିଲେ ତାକୁ ଦେବା ପାଇଁ, ଘର ପାଖ ଲୋକ ମୋତେ ଫୋନ୍ କରି ତମ ହଜବେଣ୍ଡ ଅଛି, ତାକୁ କ'ଣ ଦେଇକି ଯାଇଛି। ସେ CCTV footage ଦୋକାନରୁ ବାହାରିଲା, ଏଇ ପାଖ ଦୋକାନରୁ। କହିଲା ମୁଁ ଭଉଣୀ ଘରକୁ ଯାଇଥିଲି, ସୁଧ ମିଛ କଥା। ସେଇଠୁ ଜିନିଷ କିଣିକି ଆସି ତା ପ୍ରେମିକା ପାଖକୁ ଆସିଥିଲା। କିଛି ଦିନ ଆଗରୁ ମୋ ଝିଅର ଜନ୍ମଦିନ ଥିଲା, କିଛି ଦେଲାନି କି କିଛି କହିଲା ନାହିଁ।
କେତେ ବଡ଼ ଝିଅ ଆପଣଙ୍କର ମ୍ୟାଡ଼ାମ?
ପୁରା 16 ବର୍ଷର ଝିଅ ମୋର। ତାକୁ ଆଉ ଅନଉନି, କିଛି କରୁନି, କୁଆଡ଼େ ନେଇକି ବି ଯାଉନି, ଆଉ ପୁରା ମୁହଁ ମୋଡ଼ି ଦେଇଛି ତାକୁ। ପଚାରିଲା ବେଳକୁ କହୁଛି ତୋର ଟାଇମ୍, ମୋ ପାଖରେ ଟାଇମ୍ ନାହିଁ, ତୋ ପ୍ରେମିକା ପାଖକୁ ଆସିବାକୁ ସମୟ ଅଛି, ତୋ ପ୍ରେମିକା ସାଙ୍ଗେ ଦେଖା କରିବାକୁ ପାର୍କ ସମୟ ଅଛି। ଏମିତିକି DN Regalia ବି ସେମାନେ ରେଗୁଲାର କଷ୍ଟମର 2 ଜଣ, ସେଠି ବି ମୁଁ ଯାଇକି ଫଟୋ ଦେଖେଇଲି।
ମାନେ ସପିଂ ମଲରେ?
ହଁ, DN shopping mall, ବିରାଟ ବଡ଼ ଯେଉଁ ବିଗେଷ୍ଟ ମଲ୍, ସେଠି ସବୁ ସାର୍ଟ ପ୍ୟାଣ୍ଟ ଯେତିକି ସବୁ ବ୍ରାଣ୍ଡର ସବୁ ଆଇଛି ସେଇଠୁ ଆଇଛି, ଆଉ ତା ଇଏ କିଣିଛି। ତାକୁ ସେ ମଲ୍ ବାଲା ବି ଦେଖିଦେଲେ, ଫଟୋ ଦେଖି ମ୍ୟାଡ଼ାମ୍ ଇଏ ଆସିଥିଲେ ବା କିଣିବା ପାଇଁ, ପୁରା ମୋତେ ବିଲ୍ ବି ଦେଇ ଦେଇଛନ୍ତି। ଏମିତିକି କେଉଁ ଡେଟ୍ କେଉଁ ଟାଇମ୍ରେ ସବୁ ବିଲ୍, ଯେଉଁ ଯେଉଁ ବ୍ରାଣ୍ଡର ସାର୍ଟ ଅଛି ସବୁ ବ୍ରାଣ୍ଡ ବାଲା ମୋତେ ବିଲ୍ ଦେଇଦେଲେ।
ଜଣେ ଜଣ ପାଇଁ ସାର୍ଟ ପ୍ୟାଣ୍ଟ କିଣିଦେଲା ବୋଲି ସେ କ'ଣ ତା ସହିତ ରିଲେସନ ଆଇଲା?
ତା ସାଙ୍ଗରେ ଦୀର୍ଘ 23 ବର୍ଷ ହେଲା, ତାକୁ ପାଗଳ ଭଳିଆ ପାଗଳ ହେଇଯାଇଛି, ମୋତେ ଅନଉନି ଆଉ, ମୋତେ ଛୁଉନି ଆଉ, ସିଏ ଏମିତି ପାଗଳ ହେଇଯାଇଛି ତା ପାଇଁ। ଏମିତିକି ପୁରୀରେ ସମୁଦ୍ର କୂଳେ ଫଟୋ ଉଠାଇବାକୁ ମୋତେ ଯେମିତି ଲାଗିଲା ମୁଁ ଆଉ କାହା ସ୍ୱାମୀକି ଧରିଛି, ମାନେ ବୁଝିପାରୁଛନ୍ତି, ଏମିତି ହାତ ଛଡ଼େଇଲା। କାରଣ ସିଏ ବି ଯାଇଥିଲା, ମୁଁ ଜାଣିନି ଏଟା, ଏମାନେ 2 ଜଣ ଶିଖା
ବର୍ତ୍ତମାନ ଆପଣ ଯୋଉ ଘର ଆଗରେ ବସିଛନ୍ତି, ସେମାନେ କିଏ ଆଇଲେଣି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲେଣି?
କେହି ନାହିଁ। ତା ସେଇ ସ୍ତ୍ରୀ ଲୋକଟାକୁ ମୁଁ ଧରିଥିଲି ସୌଜନ୍ୟ ସାମନ୍ତରାୟକୁ ପୋଲିସ ଥାନା ନେବା ପାଇଁ, ତା ବାପା ଆଉ ଭାଇ ଆସିକି ମୋଠୁ ଛଡ଼େଇ ନେଇ ପଳେଇ, ମୋ ହାତ ଖଣ୍ଡିଆ ହେଇଗଲା। ମୁଁ ପୁରା ଏଇଠି ଧରିଥିଲି ତାକୁ, ଏଠି ଲୋକ ବି ରୁଣ୍ଡ ହେଇଗଲେ, ଭିଡ଼ି ନେଇକି ପଳେଇଲେ। ତା ପୁଅ, ତା ଭାଇ, ତା ବାପା ଆସିକି। ତା ବାପାକୁ କହୁଛି ଶୁଣିଲା ନାହିଁ, ତା ବାପା ଶୁଣୁନି ବି। ମାନେ ମୁଁ କହୁଛି ଦେଖ ତମ ସ୍ତ୍ରୀ ଝିଅର କାଣ୍ଡ ସବୁ, ତଥାପି ଦେଖୁନି ତା ବାପା।
ପୂର୍ବରୁ ମ୍ୟାଡ଼ାମ ଆକୁ ନେଇକି ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ କି?
ପୋଲିସର ଦ୍ୱାରସ୍ଥ ହେଇଛି, ମହିଳା କମିଶନ ଯାଇଥିଲି ଅକ୍ଟୋବର ମାସ 2023 ଅକ୍ଟୋବର ମାସ। ସେଠି ସ୍ୱର୍ଣ୍ଣଲତା ମ୍ୟାଡ଼ାମ ମୋତେ ଯଥାତା କରି ଶୋଧିଛନ୍ତି, ମାନେ ଯେମିତି ଲାଗିଲା ସେମାନଙ୍କୁ ପଇସା ଦିଆଯାଇଛି, ତାଙ୍କ ଘର ଲୋକ ପଇସା ଦେଇକି ତାଙ୍କୁ ପୁରା ହ୍ୟାଣ୍ଡ ଅପ୍ କରିଦେଇଛନ୍ତି। ମୋ ବିପକ୍ଷ ସପକ୍ଷରେ କେହି ହେଲେନି, ତାଙ୍କ ସପକ୍ଷରେ ସବୁ, ମୋ ବିପକ୍ଷରେ ସେମାନେ ଛିଡ଼ା ହେଇଗଲେ। ହେଲା ମୋ
ଏତେ କିଛି ଆପଣଙ୍କ ସହିତ ଘଟୁଛି।
ମାନେ ଏଠି ବି ଯେଉଁ ଚନ୍ଦ୍ରଶେଖର ଥାନାରେ ବି ଯାଇଥିଲି, ମୋତେ ସେଦିନ ବହୁତ ବାଡ଼େଇଥିଲେ। ଯେଉଁଦିନ ଯାଇଥିଲେ ଖଣ୍ଡଗିରି ମଧୁସୂଦନ, ତାଙ୍କୁ ଯେତେବେଳେ ପଚାରିଲି ମୋତେ ବହୁତ ବାଡ଼େଇଲେ, ଘରେ ଟିଭି ଭାଙ୍ଗିଦେଲେ, ଆକ୍ୱେରିୟମ୍ ଭାଙ୍ଗିଦେଲେ, ମୋତେ ଏତେ ଜୋର ମାରିଥିଲେ ସାର୍ ବିଶ୍ୱାସ କରେନି। ମୋ ଝିଅର ମେଟ୍ରିକ ପରୀକ୍ଷା ଚାଲିଥାଏ, ଗୋଟିଏ ପରୀକ୍ଷା ହେଇଥାଏ, ମୋ ଝିଅକୁ ମୁଁ ପୁରା ପାଠ ପଢ଼ାଇ ବସି, କିନ୍ତୁ ଆଉ ପାଠ ପଢ଼େଇ ପାରିଲିନି, ବସି ପାରିଲିନି। ଏତେ ଜୋର ମାରିଥିଲେ, ମୋ ଅଣ୍ଟା ପୁରା ବିନ୍ଧି ପଟେଇ ଦେଉଥାଏ, ମୁଁ ବସି ପାରିଲିନି ପଢ଼େଇବା ପାଇଁ। ମୁଁ ଝିଅକୁ କହିଲି, ଝିଅ ମୁଁ ପଢ଼େଇ ପାରୁନି ବସିକି ତୋତେ, କାରଣ ସେ ମୋ ଉପରେ ଡିପେଣ୍ଡେଣ୍ଟ ଥାଏ, ମା ପଢ଼ାଏ ତାକୁ, ମୁଁ ଏତେ ଟ୍ୟୁସନ୍ ତାକୁ ଦିଏନି, କାରଣ ମୁଁ ପୁରା ତା ପାଠ ପଢ଼ା ପ୍ରତି ବସି ପାରିଲିନି। ମେଟ୍ରିକ ପରୀକ୍ଷା ଯେ ବୋର୍ଡ଼ ପରୀକ୍ଷା, ତାକୁ କହିଲି ବି, ତୋ ବାପାକୁ କହିଲି, ମୁଁ କହିଲି ଦେଖ ବୋର୍ଡ଼ ପରୀକ୍ଷାରେ ସବୁ ବାପା ମା ଯାଉଛନ୍ତି ପିଲା ଛୁଆକୁ ପ୍ରଥମ ବୋର୍ଡ଼ ପରୀକ୍ଷାରେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିଲି। ତା ବାପା କହିଲା ମୋ ପାଖରେ ଟାଇମ୍ ନାହିଁ ଯିବା ପାଇଁ।
ମାନେ ପିଲାର ପରୀକ୍ଷା ଦେବାକୁ ମଧ୍ୟ ବାପା ଆସିଲେନି ତା ପାଖକୁ?
ନା, ଗଲାନି ତା ପାଖକୁ। କହିଲା ମୋ ପାଖରେ ଟାଇମ୍ ନାହିଁ। ସବୁ ପ୍ୟାରେଣ୍ଟସ୍ ମାନେ, ସେ ମୋତେ କାନ୍ଦି କହିଲା, ମା ଦେଖ, ସବୁ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ମୋରି ଏକା ବାପା ଆସିନି, କେମିତି ଲାଗିଥିବ କହିଲେ? ମେଟ୍ରିକ ପରୀକ୍ଷା ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା, ସବୁ ବାପା ମାଙ୍କର। କେତେ ବାପା ମା ସମସ୍ତଙ୍କୁ ଯାଇ ଜୁହାର ହେଲା। କହିଲା ମା, ମୋ ବାପା ତ ନାହିଁ, ମୁଁ ଯାଉଛି ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ଜୁହାର ହେଇକି ଭିତରକୁ ଗଲା ସେ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ।
କଥା ହେଉଛି ଯେ 23 ବର୍ଷ ହେଲା ଆପଣ କଷ୍ଟ ପାଉଛନ୍ତି, ମାନସିକ ଶାରୀରିକ ନିର୍ଯାତନା ପାଉଛନ୍ତି।
ମୁଁ ଜାଣିନଥିଲି, ମୁଁ ଜାଣିଲି 2000 ମାନେ 23ରୁ, 2023ରୁ।
23ରୁ ଜାଣିଲେ?
ଆଗରୁ ହେଇଛି ବୋଲି ମୁଁ ଏତେ କିଛି ଜାଣିପାରିଲିନି, କିଛି ଜାଣିପାରିଲିନି ସାର୍। କୌଣସି କେହି ମୋତେ କିଛି କହିଲେ ନା, ତା ସାଙ୍ଗମାନେ, ତା ଅଫିସର ଷ୍ଟାଫ୍ କେହି। ମୁଁ ଯେତେବେଳେ ଅଫିସ ଷ୍ଟାଫ୍ ସାର୍ଙ୍କୁ ପଚାରିଲି, ସାର୍ କହିଲେ ମ୍ୟାଡ଼ାମ୍ ଆମେ ତ ଜାଣିଛୁ। ମୁଁ କହିଲି ସାର୍, କେଉଁ ବିବେକରେ ମୁଁ ଆପଣଙ୍କୁ ବଡ଼ ଭାଇ ହିସାବରେ ଧରେ, ଆପଣ କାହିଁ ମୋତେ ଥରେ ବାଲା ଜଣେଇଥାନ୍ତେ ଏ କଥାଟା, କାହିଁ କହିଲେନି? ନା ମ୍ୟାଡ଼ାମ୍ ଆମେ କେଉଁ ମୁହଁରେ କରିବୁ, ଅଫିସ ଷ୍ଟାଫ୍ ସବୁ ଦେଖିଛନ୍ତି। ଏ ଉତ୍କଳ ରାସ୍ତାରେ ତାକୁ ନେଇକି ବୁଲେ, ଏଇଠୁ ନେଇକି ଯିବ ଉତ୍କଳ ରାସ୍ତା, ଅନ୍ଧା ରାସ୍ତାରେ ଗାଡ଼ି ଭିତରେ ସମସ୍ତେ କ'ଣ କରନ୍ତି ଭଗବାନ ଜାଣନ୍ତି। ସେ ନିଶ୍ଚୟ ସମ୍ପର୍କ ରଖିଛି ବୋଲି ତାକୁ ଛାଡ଼ୁନି, ନହେଲେ କ'ଣ ଛାଡ଼ି ନଥାନ୍ତା?
ଆପଣଙ୍କର
ଗୋଟେ ସ୍ତ୍ରୀ ଛୁଆ ଏତେ କଷ୍ଟ, ଶାରୀରିକ ସମ୍ପର୍କ ଗଢ଼ି ଉଠିଛି ବୋଲି ସେମାନେ ଛାଡ଼ୁନାହାନ୍ତି। ନିଜ ଅଲଗା ସେ ସ୍ତ୍ରୀ ଲୋକ ଖଣ୍ଡିକ ପଇସା ଲୋଭରେ ଖାଲି ମୋ ସ୍ୱାମୀ ଦୁନିଆ ପଇସା ଖର୍ଚ୍ଚ କରିଛି, ମାସକୁ ଲକ୍ଷେ ଟଙ୍କା ଉଡ଼ୁଛି ଆକାଉଣ୍ଟରୁ, ମାନେ ଘର ଭଡ଼ା ପଇସା 60, 70, 80 ହଜାର ଆସୁଛି ଘର ଭଡ଼ା ପଇସା, ଦରମା ପଇସା, ତା ଛଡ଼ା ମାନେ SBI ଆକାଉଣ୍ଟରୁ ଲକ୍ଷେ ଲକ୍ଷେ ଟଙ୍କା। ମାନେ ଭାବୁଥାନ୍ତୁ, କହିଲା ମୁଁ ଖର୍ଚ୍ଚ କରୁଛି। ଗୋଟେ ଲୋକ କେତେ ଖର୍ଚ୍ଚ କରିବ ଆପଣ ଭାବୁଛନ୍ତି? ନିଜ ପାଇଁ କେତେ ଖର୍ଚ୍ଚ କରିବ? ନା ଗାଡ଼ିରେ ତେଲ, ଗାଡ଼ିରେ ତେଲ କ'ଣ ଲକ୍ଷେ କେତେ ଟଙ୍କାରେ ପଡ଼ିବ ଆପଣ ଭାବୁଛନ୍ତି? ଖାଲି ଇନଫୋସିସ୍ରୁ ଘରୁ ଆସିବା ପାଇଁ, ମାନେ ସେମାନେ କୁଆଡ଼େ ଯାଉଛନ୍ତି, ମାନେ 5000, 8000 ଏମିତି ତେଲ ପଡ଼ୁଛି ଗାଡ଼ିରେ। ମୁଁ ଦେଖିଲି, ଯାହା ସବୁ ବାହାର କଲି।
ଆପଣଙ୍କର ମ୍ୟାଡ଼ାମ ବର୍ତ୍ତମାନ ଶେଷ ଦାବି କ'ଣ?
ମୋର ଦାବି ଅଛି, ମୋତେ ଯଦି ନ ଛାଡ଼ିବୁ ତୁ ତାକୁ, ସେ ମୋତେ ଛାଡ଼ିଦେ। ମୋତେ ଛାଡ଼ୁନି, କହୁଛି ତୁ ମରିବୁ ପଛେ ଛାଡ଼ିବିନି, ତତେ ମେଣ୍ଟାଲି ହାରାସମେଣ୍ଟ କରିଦେବ ପଛେ ଛାଡ଼ିବନି। ଆଇଦର ଡିଭୋର୍ସ ଦେ ନା ଡିଭୋର୍ସ ଦେବିନି। ତ ଇଏଟା କ'ଣ କରିବାକୁ ଚାହୁଁଛି ସେ? ମୋତେ ମାରିବାକୁ ଚାହୁଁଛି ଗୋଟେ ପ୍ରକାର ନା ନାହିଁ? ଗୋଟେ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କଲେ ଇଏ ମରିଯାଉ ଠିକ୍। ସେ ଖାଲି କହିଯାଉଛି ମୋ ଝିଅକୁ ମୁଁ ଭଲ ପାଉଛି, ମୋ ସ୍ତ୍ରୀ। ତାହେଲେ ଏଟା କାହିଁ କରୁଛୁ ତୁ? ତାକୁ ଛାଡ଼ୁନି, ନିହାତି ଶାରୀରିକ ସମ୍ପର୍କ ତାପରେ ଉଠିଛି ନା ନାହିଁ? ଉଠିଛି ବୋଲି ଜଣେ ଛାଡ଼ୁନି, ଏତେ ବର୍ଷ ହେଲା ନ ଛାଡ଼ିବା ନା। ତୁ ଅଣ୍ଡରଟେକିଂ ଲେଖିକି ଆସିକି ବି ତାକୁ ଛାଡ଼ୁନୁ, ମିଛ କଥା କହୁଛୁ। ମୁଁ ତା ସାଙ୍ଗରେ କଥାବାର୍ତ୍ତା କରୁଛି, ତଥାପି ଡେଲି ଦେଖିବେ, ଗୋଟେ ନମ୍ବର ଦେବି, ଯଦି ଆପଣ ଠିକ୍ ହେଇଥିବେ, ମୁଁ ଯଦି ମିଛ କଥା ମୋତେ ଦଣ୍ଡ ଦେବେ। ଫୋନ୍ ରେକର୍ଡ଼ ବାହାର କରିବେ, ଦେଖିବେ ଦିନକୁ କେତେ ଥର କଲ୍ ସିଏ କରୁଛି, ସିଏ କରୁଛି। ଦେଖନ୍ତୁ, ସିଏ ଯେଉଁ କହୁଛି ମୁଁ ବ୍ଲକ୍ କରିଛି, ସେଠୁ ମିଛ କଥା, ଇଏ ବ୍ଲକ୍ କରିନି। ମୁଁ ଯେତେବେଳେ ତା ଫୋନ୍ ଛଡ଼େଇ ଆଣି କଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଏକୁ କହିଦେଇଥିବେ, ସେ ବ୍ଲକ୍ କରିଦେବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ଘର ଆପଣ ଦେଖିପାରୁଥିବେ, ଏଇ ଘର ସାମ୍ନାରେ ବର୍ତ୍ତମାନ ଯଦି ଦେଖିପାରୁଥିବେ ମହିଳା ଜଣକ ଧାରଣାରେ ବସିଛନ୍ତି। ବର୍ତ୍ତମାନ ଏଠି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆସିକି ପହଞ୍ଚି ଏବଂ ତାଙ୍କର ଦାବି ହେଉଛି ଯେ ତାଙ୍କ ସ୍ୱାମୀ ସାମ୍ନାକୁ ଆସନ୍ତୁ। ଯେଉଁ ମହିଳା ଜଣକ ଏଭଳି ଭାବରେ ତାଙ୍କ ସ୍ୱାମୀଙ୍କ ସହିତ ପରକୀୟାରେ ଲିପ୍ତ ଅଛନ୍ତି, ତାଙ୍କୁ ସାମ୍ନାକୁ ଅଣାଯାଉ, ପୋଲିସ ତାଙ୍କୁ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ଦଣ୍ଡବିଧାନ କରୁ। କାରଣ ପୂର୍ବ ଦିନମାନଙ୍କରେ ଯଦି ଦେଖିବେ, ସେ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନର ଦ୍ୱାରସ୍ଥ ହୋଇଛନ୍ତି ଯେ, କିନ୍ତୁ ଶେଷରେ ଯେତେବେଳେ ସେ ନ୍ୟାୟ ପାଇନାହାନ୍ତି, ବର୍ତ୍ତମାନ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏବଂ ତାଙ୍କର ଆଶା ଅଛି, ଯେହେତୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ନ୍ୟାୟ ମିଳିବ ଏବଂ ତାଙ୍କ ପରକୀୟାରେ ଯେଉଁ ଲିପ୍ତ ଅଛନ୍ତି ତାଙ୍କ ସ୍ୱାମୀ ବୋଲି ସେ ଅଭିଯୋଗ କରିଛନ୍ତି, ସେଥିରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।